ଜୟପୁର ଖଣି ଉପନିର୍ଦ୍ଦେଶକ ସତ୍ୟଜିତ ରାଉତଙ୍କୁ ବାନ୍ଧିଲା ଭିଜିଲାନ୍ସ। ବାଲିଘାଟ ଲିଜ୍ ଅବଧି ବଢ଼ାଇବାକୁ ନେଉଥିଲେ ଲାଞ୍ଚ। ଜୟପୁର ବାସଭବନରୁ ମିଳିଲା 2,90,000 ଟଙ୍କା। ଛାନଭିନ୍ ଜାରି। ମୁମ୍ବାଇରୁ କେରଳ ବର୍ଷା ବିତ୍ପାତ। ୱାୟନାଡରେ ଭୂସ୍ଖଳନ, 5 ମୃତ। ଡୋଡାରେ ବାଦଲ ଫଟା ବର୍ଷା। ଅରୁଣାଚଳର 3 ସ୍ଥାନରେ ଭୂସ୍ଖଳନ। ସୁରଟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା। ମୁମ୍ବାଇରେ 24 ଘଣ୍ଟାରେ 380 ମିଲିମିଟର ବର୍ଷା। ବର୍ଷା କମିଲା, ଟଳିଲା ବନ୍ୟା ଭୟ। ଆଜି କେବଳ 2 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସବୁ ନଦୀରେ କମୁଛି ଜଳସ୍ତର। 9 ତାରିଖରେ ଗେଟ୍ ଖୋଲିବ ହୀରାକୁଦ। ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କଲା ଜିଲ୍ଲା ପ୍ରଶାସନ। ଅଣସର ଘରେ ଦୈତାପତି ସେବାୟତ କରୁଛନ୍ତି ଗୁପ୍ତ ସେବା। ଜ୍ୱର ପୀଡ଼ିତ ମହାପ୍ରଭୁଙ୍କୁ ହେଉଛି ଓଷ ଲାଗି। ଆସନ୍ତାକାଲି ଦଶମୀ ତିଥିରେ ଚକା ବିଜେ ସହ ମହାପ୍ରଭୁଙ୍କୁ ଲାଗି ହେବ ଦଶମୂଳ ମୋଦକ।